ଦେଖିଲି ଯେ ଗୋଟେ କସ୍ମେଟିକ୍ ଦୋକାନଟା ସେ ଭିତର ପଟୁ ଥିଲା, ସେ କସ୍ମେଟିକ୍ ଦୋକାନଟାରେ ନିଆଁ ଲାଗିଥିଲା। ତା ପାଖରେ ଯେଉଁ ଆଉ ଦୋକାନ ଥିଲା, ତାକୁ ଅଳ୍ପ ଅଳ୍ପ ଆଫେକ୍ଟ ହେଇଛି। ସେ କସ୍ମେଟିକ୍ ଦୋକାନଟାରେ ଯେଉଁ ଧୂଆଁ ଜୋର ହେଇଥିଲା, ସେ ଧୂଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ।
କେତେ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଉଛି?
ସେଇଟା ଆମେ ବର୍ତ୍ତମାନ ଦେଖିବୁ କେତେ ଟଙ୍କାର ତାଙ୍କର। ଆମେ ତ ନିଆଁ ଲିଭେଇ ସାରିଲୁ, ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ। ଏଇ ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ୍ ବାହାରକୁ ଗଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ। ତେଣୁ ଆମେ ସେ କେତେଟା କାଚ ଭାଙ୍ଗିଥିଲୁ। ଆମେ ବର୍ତ୍ତମାନ ଦେଖିବୁ ତାର ଅଗ୍ନି ବ୍ୟବସ୍ଥା ଥିଲା କି ନାହିଁ, ସେଇଟା ଜାଣିବୁ।
ଯଦି ନଥିବ ସାର୍?
ନଥିଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା। ଆମର ଫାଷ୍ଟ ପ୍ରାୟୋରିଟି ଆମେ ନିଆଁ ଲିଭେଇବା, ଆଉ କେମିତି ଯେମିତି କୌଣସି ବ୍ୟକ୍ତି ସେ ଫାୟାରରେ କିଛି ଆଫେକ୍ଟ ହେବେନି, କାଜୁଆଲିଟି ହେବେନି, ସେଇଟା ଦେଖିବା। ତାପରେ ଦେଖିବା ତାର କ'ଣ ବ୍ୟବସ୍ଥା ଅଛି କି କ'ଣ କରାଯିବ।
ଗୁଡ଼ାଏ ମାର୍କେଟ କମ୍ପ୍ଲେକ୍ସ ଭୁବନେଶ୍ୱର ରହିଛି ଯେଉଁର ଫାୟାର ଫାଇଟିଂ ସିଷ୍ଟମ ନାହିଁ, ସେଗୁଡ଼ିକୁ ଯାଞ୍ଚ କରାଯିବ କି?
ସେଟା ଯାଞ୍ଚ ତ ଆମେ ବାରମ୍ବାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁ, ଆଉ ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁମାନେ ବି ନୂଆ କରୁଛନ୍ତି ସେମାନେ ବି ଫାୟାର ଫାଇଟିଂ ନିହାତି ତାଙ୍କର ସିଷ୍ଟମ୍ ରଖନ୍ତୁ। ପୁରୁଣା ନାହିଁ, ନୂଆ ନାହିଁ, ସମସ୍ତେ କରନ୍ତୁ ଆଉ ଫାୟାର ଫାଇଟିଂ ରଖନ୍ତୁ।